ବିଜେପି କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ। 10 ତାରିଖ ସନ୍ଧ୍ୟା 6ଟାରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ମୋଦି। କାଲି ରାୟଗଡ଼ା ଓ କଳାହାଣ୍ଡିରେ ପ୍ରଚାର କରିବେ ରାଜନାଥ ସିଂ। 9ରେ ପୁରୀ କୃଷ୍ଣପ୍ରସାଦରେ ନୀତିନ ଗଡ଼କରୀଙ୍କ ସମାବେଶ। ଛତିଶଗଡ଼ ଓ ଆସାମ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାରେ କରିବେ ପ୍ରଚାର। ବିଜେପିର ଓଡ଼ିଶା ଷ୍ଟାର ପ୍ରଚାରକ ତାଲିକାରେ ହେମା ମାଲିନୀ। ଗଞ୍ଜାମରେ ପ୍ରଚାର ମଞ୍ଚରୁ ବିରୋଧୀଙ୍କୁ ଟାର୍ଗେଟ କଲେ ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ। ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ ଦୋହରାଇଲେ ପ୍ରଶ୍ନ। କହିଲେ ବିରୋଧୀମାନେ ଏବେ ନିଦରୁ ଉଠିଛନ୍ତି। ଶେରଗଡ଼ ଓ ଖଲିକୋଟରେ ଜନସଭାକୁ କଲେ ସମ୍ବୋଧନ। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବାକୁ ଦେଲେ ଆହ୍ୱାନ। ବିଜେପିର ସଂକଳ୍ପ ପତ୍ରକୁ ମିଛ ମ୍ୟାନିଫେଷ୍ଟୋ ବୋଲି କହିଲା ବିଜେଡି। ସଂକଳ୍ପ ପତ୍ରରେ ବିଜେପି ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଛି, ସେସବୁ ମିଛ ପ୍ରତିଶ୍ରୁତି ବୋଲି କହିଲା ବିଜେଡି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଏବଂ 2 କୋଟି ଚାକିରି ଦେବାକୁ ପ୍ରତିଶ୍ରୁତି ପୂରଣ ହୋଇନଥିବା କହିଲା ବିଜେଡି। ଦେଶରେ ତୃତୀୟ ପର୍ଯ୍ୟାୟ ମତଦାନ ଜାରି। 10 ରାଜ୍ୟ ଓ 2 କେନ୍ଦ୍ରଶାସିତ ପ୍ରଦେଶର 93 ଆସନରେ ଭୋଟ। 1351 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 17 କୋଟି 24 ଲକ୍ଷ ଭୋଟର। ଭୋଟ ଗ୍ରହଣ କେନ୍ଦ୍ର ଆଗରେ ଲମ୍ବା ଧାଡ଼ି, ସୁରକ୍ଷା କଡ଼ାକଡ଼ି। ଦିନ 3ଟା ସୁଦ୍ଧା 53.6% ମତଦାନ। ଭଦ୍ରକରେ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ ଜାଲିଆତି କରି 3 ଜଣ ଗିରଫ। ଜଣଙ୍କ ପାଇଁ ପରୀକ୍ଷା ଦେଉଥିଲେ ଅନ୍ୟ ଜଣେ। 3 ଜଣ ଗିରଫ ହୋଇଥିବା ବେଳେ ଅନ୍ୟ 3 ଜଣ ଫେରାର। 10 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍।